ଆଜି ପବିତ୍ର ଇଦ୍_ଉଲ_ଫିତର୍। ରାଜ୍ୟର ବିଭିନ୍ନ ମସଜିଦ୍‌ରେ ଗହଳି, ସମୂହ ନମାଜ ପାଠ ପାଇଁ ଜମୁଛି ଭିଡ଼। ଆଜି ହେଉଛି ମୁସଲମାନଙ୍କ ବଡ଼ ପର୍ବ ଇଦ୍। ଏଥିପାଇଁ ମସଜିଦ୍‌ଗୁଡ଼ିକରେ ସମୂହ ନମାଜ ପାଠ ପାଇଁ ସକାଳୁ ସକାଳୁ ଭିଡ଼ ପରିଲକ୍ଷିତ ହୋଇଛି। ମୁସଲମାନମାନେ ପରସ୍ପରକୁ ଆଲିଙ୍ଗନ କରି ଶୁଭେଚ୍ଛା ଜଣାଇଛନ୍ତି। ମସଜିଦ୍ ଓ ଇଦଗାହ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ଏକ ମାସ ରୋଜା ରଖିବା ପରେ ଆସିଥାଏ ପବିତ୍ର ଇଦ୍। ରଙ୍ଗ ବେରଙ୍ଗ ଆଲୋକମାଳାରେ ମସଜିଦ୍‌ଗୁଡ଼ିକୁ ସୁସଜ୍ଜିତ କରାଯାଇଛି। ଇଦ୍ ଅବସରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁସଲମାନ ଭାଇ ଭଉଣୀଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛନ୍ତି। ଅନ୍ୟପକ୍ଷରେ ମୁସଲମାନମାନେ ନିଷ୍ଠାପର ସହିତ ଏକ ମାସ କାଳ ଉପବାସ କରି ଆସୁଥିବା ବେଳେ ପାରମ୍ପରିକ ପ୍ରଥା ଅନୁସାରେ ରମଜାନ ଶେଷ ସନ୍ଧ୍ୟାରେ ଚାନ୍ଦ ଦେଖିବା ପରେ ରୋଜା ଭାଙ୍ଗିଥାନ୍ତି। ଏହାପରେ ଆରମ୍ଭ ହୁଏ ଇଦ୍ ପର୍ବ। ଏହି ଦିନ ସମସ୍ତ ମୁସଲିମ ଭାଇ ଭଉଣୀମାନେ ନୂଆ ବସ୍ତ୍ର ପିନ୍ଧି ତେବେ ବିଭିନ୍ନ ପ୍ରକାରର ସାଜସଜ୍ଜା କରି ତାଙ୍କର ଉତ୍ସବ ମନାଇଥାନ୍ତି। ବିଶ୍ୱାସ ରହିଛି, ମାସ ସାରା ରୋଜା ରଖି ରମଜାନ ପଢ଼ିଲେ ଆଲ୍ଲା ବର୍ଷ ଯାକର ପାପ କ୍ଷମା କରିଥାନ୍ତି ଏବଂ ପୁଣ୍ୟ ଦେଇଥାନ୍ତି। ଆଜି ପବିତ୍ର ଇଦ୍_ଉଲ_ଫିତର୍। ରାଜ୍ୟର ବିଭିନ୍ନ ମସଜିଦ୍‌ରେ ଗହଳି, ସମୂହ ନମାଜ ପାଠ ପାଇଁ ଜମୁଛି ଭିଡ଼। ମୁସଲମାନଙ୍କ ଏହା ବଡ଼ ପର୍ବ। ଏଥିପାଇଁ ମସଜିଦ୍‌ଗୁଡ଼ିକରେ ସମୂହ ନମାଜ ପାଠ ପାଇଁ ସକାଳୁ ସକାଳୁ ଭିଡ଼ ପରିଲକ୍ଷିତ ହୋଇଛି। ଅନ୍ୟପକ୍ଷରେ ସୋରରେ ମଧ୍ୟ ଇଦ୍_ଉଲ_ଫିତର୍ ପାଳିତ ହୋଇଛି। ଇଦ୍ ପାଇଁ ଚଳଚଞ୍ଚଳ ହୋଇଛି ସବୁ ମସଜିଦ୍ ଏବଂ ଇଦଗାହ ପଡ଼ିଆ। ତେବେ ଭାଇଚାରାର ସହର ସୋରରେ ସକାଳୁ ସକାଳୁ ନମାଜ ପାଠ ପାଇଁ ବିଭିନ୍ନ ମସଜିଦ୍‌ରେ ଭିଡ଼ ଦେଖିବାକୁ ମିଳିଥିଲା। ପୌରପାଳିକା ଅନ୍ତର୍ଗତ ଇଦଗାହ ପଡ଼ିଆରେ ସମୂହ ନମାଜ ପାଠ କରାଯାଇଥିଲା। ସମୂହ ନମାଜ ପାଠ ପରେ ସମସ୍ତେ ପରସ୍ପରକୁ ଆଲିଙ୍ଗନ କରି ଇଦ୍ ମୁବାରକ ଜଣାଇଥିଲେ। ଇଦ୍ ଏକ ଆରବୀ ଶବ୍ଦ, ଯାହାର ଅର୍ଥ ହେଉଛି ଆନନ୍ଦ ଉତ୍ସାହ ଏବଂ ଫିଦର ବା ଫିତ୍ରର ଅର୍ଥ ହେଉଛି ଉପବାସ ଭାଙ୍ଗିବା। ମୁସଲମାନ ସମ୍ପ୍ରଦାୟର ଲୋକମାନେ ଏକ ମାସ ଉପବାସ ରଖିବା ପରେ ଜହ୍ନ ଦେଖିସାରିବା ପରେ ଆଜି ଇଦ୍_ଉଲ_ଫିତର୍ ପାଳନ କରିଛନ୍ତି। ଆଜି ସକାଳ ପ୍ରାୟ 3000 ଉର୍ଦ୍ଧ୍ୱ ମୁସଲମାନ ଭାଇମାନେ ସୋର କୋର୍ଟଛକ ସ୍ଥିତ ଇଦଗାହ ପଡ଼ିଆ ନିକଟରେ ପହଞ୍ଚି ସମୂହ ନମାଜ ପାଠ କରିଥିଲେ। ପରସ୍ପରକୁ ଇଦ୍ ମୁବାରକ ଜଣାଇବା ପରେ କାଜି ମହଲା ଏବଂ ପଠାନ ମହଲା ମସଜିଦ୍‌ରେ ନମାଜ ପାଠ କରାଯାଇଥିଲା। ବାଲେଶ୍ୱର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ନିରଞ୍ଜନ ବେହେରା, ଅତିରିକ୍ତ ତହସିଲଦାର କୃଷ୍ଣମୋହନ ସିଂ, ସଦର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ନାୟକ, ସୋର ଥାନା ଅଧିକାରୀ ମୁକୁନ୍ଦ ମୁରାରୀ ପାତ୍ର ଏବଂ ଅନନ୍ତପୁର ଥାନା ଅଧିକାରୀ ସରୋଜ ଦାସଙ୍କ ନେତୃତ୍ୱରେ 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।